ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଜଣେ ଦେଶପ୍ରେମୀ ନାରୀକୁ ଦେଖେଇବି, ଯିଏ ଦେଶକୁ ଏମିତି ପକେଇ ଉଠେଇକି ପ୍ରେମ କଲେ ଯେ ବୋପା ତାଙ୍କର ତେଜରାତି ଦୋକାନରୁ କୋଟିପତି, ଝିଅ ତାଙ୍କର 14,000 ସବସ୍କ୍ରାଇବରରେ celebrity.
New Parijat Hotel and Restaurant, Hotel Basu, ଆଉ ଏକ ଆଇସ୍କ୍ରିମ୍ ପାର୍ଲର। ଏମିତି ବ୍ୟବସାୟ ପ୍ରତିଷ୍ଠାନ ଏବେ ରହିଛି ପ୍ରିୟଙ୍କାଙ୍କ ବାପାଙ୍କ ନାଁରେ। ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା, ହଠାତ୍ ପ୍ରିୟଙ୍କାଙ୍କ ପରିବାରର ସମ୍ପତ୍ତି ବାଡ଼ି କେମିତି ବଢ଼ିଗଲା? ଜ୍ୟୋତିଙ୍କ ସହ ସମ୍ପର୍କରେ ଆସିବା ପରେ ଏସବୁ ପ୍ରଶ୍ନ ଉଠିଛି। ହେଉଥିବା ଚର୍ଚ୍ଚା ଅନୁସାରେ ଏକ ଛୋଟିଆ ରାସନ ଦୋକାନ କରିଥିଲେ ପ୍ରିୟଙ୍କାଙ୍କ ବାପା, କିନ୍ତୁ ଏହା ଭିତରେ ସେ ହୋଟେଲ ଲିଜ୍ରେ ନେଇ ଚଳାଇବା ଏବଂ ରେସ୍ତୋରାଁର ମାଲିକ ବନିବା ନେଇ ପ୍ରଶ୍ନ ଉଠିଛି।
ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ଝୁଣା ଧୂପ ଉପରେ ଲଙ୍କାଗୁଣ୍ଡ ଛିଞ୍ଚି ବୋପା ଝିଅଙ୍କର ଆରତି ଉତାରିବା।
चलिए शुरू करते हैं।
କହିଛି ବାରମ୍ବାର, ତୁ ପୂର୍ଣ୍ଣ।
କେମିତି ଚିହ୍ନିଲେ ତାକୁ?
ସିଏ ଇଏ ୟୁଟ୍ୟୁବର, ସିଏ ୟୁଟ୍ୟୁବର, ୟୁଟ୍ୟୁବ ସର ଫ୍ରେଣ୍ଡ ସାଙ୍ଗ ସେ। ସିଏ ହରିୟାଣା ନା କୋଉଠାର ଝିଅ, ଇଏ ହେଉଛି ପୁରୀ ଝିଅ। ୟୁଟ୍ୟୁବ ହିସାବରେ ସେ ସାଙ୍ଗ।
ପୁରୀ ଆସିଥିଲେ ପୂର୍ବରୁ?
ହଁ, ସାଙ୍ଗ ହେଲା ପରେ ସେ ଯେତେବେଳେ ପୁରୀ ଆସିଥିଲା, ୟା ସେଥିରେ ସାଙ୍ଗ ସାଙ୍ଗ ଦେଖା ହେଲେ।
ଘରକୁ ଆସିଥିଲେ?
ନାଇଁ, ଘରକୁ।
ଆଉ କୋଉଠି?
ଘରକୁ ଆସିବେ? କିଏ ସାମ୍ବାଦିକ ବାବୁ, ଆପଣଙ୍କ ମୁଣ୍ଡ କାମ କରୁନି ବୋଧେ। କିରେ, ପାକିସ୍ତାନ ପଇସା ଦଉଛି କ'ଣ ଘରେ ରହିବାକୁ? ପାକିସ୍ତାନ ପଇସା ଦଉଛି ଶ୍ରୀମନ୍ଦିରର ଫଟୋ ଉଠେଇବାକୁ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇବାକୁ ଆଉ ପାକିସ୍ତାନ କି ଘଇତା କରିବାକୁ।
ତଦନ୍ତ ପାଇଁ ଯୋଉ କୁହାଯାଉଛି, ଆପଣ ଜାଣିଲେ ଏ ବିଷୟରେ, ଆପଣଙ୍କୁ କଣ ଲାଗୁଛି ଯେ ବର୍ତ୍ତମାନ?
ନାଇଁ, ତଦନ୍ତ ହବା ଦରକାର ନିହାତି, କାରଣ ଏଇଟା ହେଉଛି ଗୋଟେ ଯେହେତୁ ଦେଶ କେସ୍, ସେଇଟା ତଦନ୍ତ ନିହାତି ଦରକାର। କାରଣ ଯିଏ ଦୋଷୀ ନିଶ୍ଚିତ ସେ ଦୋଷୀ। କିନ୍ତୁ ସିଏ ଯଦି ଏଇ ଜିନିଷରେ ସମ୍ପୃକ୍ତ ଅଛି, ମାଲହୋତ୍ରା, ଜ୍ୟୋତି ମାଲହୋତ୍ରା, ସିଏ ଯଦି ଜାଣିଥାନ୍ତା ଏଇ ଜିନିଷ କ'ଣ, ସିଏ କ'ଣ ତା ଦେହରେ ସମ୍ପର୍କ ରଖିଥାନ୍ତା କି?
ନାଇଁ, ସମ୍ପର୍କ ରଖିନଥାନ୍ତା। ଯାହା ଜ୍ୟୋତି ମଲହୋତ୍ରାର ପାର୍ଟନର ହେଇ ପାକିସ୍ତାନର ଗୁଇନ୍ଦାଗିରି କରିଥାନ୍ତା।
अरे बाप रे, ये तो धोती खोल रहा है।
ଝିଅ କାହିଁକି ଆଗ୍ରହ କଲେ କତାର ଯିବା ପାଇଁ ଏବଂ ପହଲଗାମ ଯିବା ପାଇଁ?
ପାକିସ୍ତାନ ଯାଇଥିଲେ ବୁଲିବାକୁ?
ହଁ, କର୍ତ୍ତାର ଯାଇଥିଲା।
ଆପଣ ଜାଣିଛନ୍ତି?
ହଁ, ଜାଣିଛି। ଆମ ଗଲା କି
କେବେ ଯାଇଥିଲେ?
3-4 ମାସ ହବ, 4 ମାସ।
କେମିତି ଏଠୁ କେମିତି ଗଲେ ସିଏ କଣ?
ଏଠୁ ଗଲା କଣ, ଏଠୁ ସେ ଯେମିତି ଭୁବନେଶ୍ୱରରୁ ନା ଗୋଟେ ଫ୍ଲାଇଟ୍ରେ ଗଲା, ସେଠୁ ସେ ଗଲା।
ସହଯୋଗ ନେଇଛନ୍ତି, ମାଲହୋତ୍ରାଙ୍କ ସହଯୋଗ ନେଇଛନ୍ତି କାତାର ଯିବା ବେଳେ?
ସିଏ କାହିଁ ନବ? ସିଏ ତ ତାର ସିଏ ହଉଛି ଭିଜା ଯାହା ଆପ୍ଲାଏ କଲା, ସେଟା ତ ୱାନ୍ ଡେ ନା one day visa, one day visa। ହଁ, ଏକୁଟିଆ। ଆଉ ଗୋଟେ କିଏ ଯାଇଥିଲା ତା ସାଙ୍ଗରେ, ସିଏ ଯାଇନି। ମାଲହୋତ୍ରା ରାତିରେ ଯାଇନି।
ମାଲହୋତ୍ରାଙ୍କର
ନାଇଁ, ମଲହୋତ୍ରା ଯାଇନି। ମଲହୋତ୍ରା ଯାହା ଟଙ୍କା ପଇସା ଖର୍ଚ୍ଚ କରେଇକି ଝିଅକୁ ପାକିସ୍ତାନ ପଠେଇଛି। କିରେ, ପୃଥିବୀ ସାରା ଏତେ ଭଲ ଭଲ ଦେଶ ଥିଲା, ଝିଅ କୁଆଡ଼େ ଗଲାନି? ଝିଅ ସେ ଦେଶକୁ ଗଲା ଯୋଉ ଦେଶରେ ନା ଦେଖିବାକୁ କିଛି ଅଛି ନା ସେଠି ଖାଇବାକୁ ଅଟା ମିଳୁଛି, ଝିଅ ସେ ଦେଶକୁ ଯାଇଛି। ବୁଝିଲ ତାମ୍ପେଡ଼ ନିଶୁଆ ବାବୁ, ଲୋକେ ଜାଣିଛନ୍ତି ତମେ ମିଡିଆ ଆଗରେ ସତୀ ସାବିତ୍ରୀ ଦେଖେଇବ ଏବଂ ଏନ୍ଆଇଏ ଆଗରେ ତୁନିକିନା ମଙ୍ଗିଯିବ, ହଁ ଆଜ୍ଞା, ହଁ, ମୋ ଝିଅ ପାକିସ୍ତାନ କି ଦଉଥିଲା। ଆରେ ଡାଟା।
ଜ୍ୟୋତି ଗିରଫ ହେବା ପରେ ମେ 17 ତାରିଖରେ ପ୍ରିୟଙ୍କା ନିଜ ୟୁଟ୍ୟୁବରୁ 25ଟି ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ଏହା ସହିତ ନିଜ ଇନଷ୍ଟା ଆକାଉଣ୍ଟରୁ ରେଷ୍ଟ୍ରିକ୍ଟ କରିଦେଇଛନ୍ତି।
ବୋପା ମିଡିଆ ଆଗରେ ଝାଲନାଳ ହେଇକି ଝିଅକୁ ନିର୍ଦ୍ଦୋଷ କରିବାରେ ଲାଗିଛି, ଝିଅ ସେପଟେ 25ଟା ଭିଡିଓ ଡିଲିଟ୍ କରିସାରିଛି। ଏଥିରୁ ସଫା ସଫା ଜଣା ପଡୁଛି ଝିଅ ସହ ବୋପା ବି ଲିଙ୍କ ଅଛି।
हमारे यहाँ ऐसा ही होता है।
ତମେ ଯଦି ବ୍ଲଗିଂ କରିବା ଉଦ୍ଦେଶ୍ୟରେ ପାକିସ୍ତାନ ଯାଇଥିଲ, ତାହେଲେ ଭିଡିଓ ଡିଲିଟ୍ କରିବା କ'ଣ ଆବଶ୍ୟକ ଥିଲା? ବ୍ଲଗିଂ ଭିଡିଓରେ ତ ଏସବୁ ଜିନିଷ ଥାଏ, ତମେ କୋଉ ଜାଗାକୁ ଯାଇଥିଲ, କ'ଣ ଖାଇଥିଲ। ତା ମାନେ ଭିଡିଓ ଡିଲିଟ୍ ହେଇଛି ମାନେ ପୁରୀ ନିଲାମ ହେଇଛି। ଏଠି ମ୍ୟାଡାମ, କେତେ ଟଙ୍କାରେ ବିକିଲ?
ये बिक गई है गवर्नमेंट अब।
2024 ସେପ୍ଟେମ୍ବର ମାସରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଏସବୁ ସ୍ଥାନକୁ ବୁଲାଇ ନେଇଥିଲେ ପୁରୀର ଝିଅ ପ୍ରିୟଙ୍କା ସେନାପତି। ଆଉ ଏହି ସମୟରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ପୁରୀ ଆସିଥିବା ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅଟକ ଥିଲେ ଜ୍ୟୋତି ମଲହୋତ୍ରା। ଆଉ ପ୍ରିୟଙ୍କାଙ୍କ ଅନୁରୋଧରେ ଜ୍ୟୋତିଙ୍କୁ ଛାଡ଼ିଥିଲା ପୁରୀ ପୋଲିସ।
ଏବେ କୁହ ତାମ୍ପଡ଼ା ନିଶୁଆ ବାବୁ, ସମ୍ପର୍କ ନଥିଲା ବୋଲି। ଜ୍ୟୋତି ମଲହୋତ୍ରା ସହ ଝିଅ ପୁରୀ ବୁଲିବାକୁ ଯାଉଛି ଏବଂ ମିଶିକିରି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ଉଛନ୍ତି, ବୋପା ଏପଟେ କହୁଛି ସମ୍ପର୍କ ନାହିଁ। ବୁଝିଲ ସରକାରେ, ତମ ପ୍ରତିମୂର୍ତ୍ତି ସ୍ଥାପନ କରିକି ମାଲ୍ୟାର୍ପଣ କରିବା କଥା।
ଗଜବ ବେଇଜ୍ଜତି ହେ।
ତମ ଝିଅର ଯଦି ପାକିସ୍ତାନ ଗୁଇନ୍ଦା ସଂସ୍ଥା ସହ କିଛି ସମ୍ପର୍କ ନାହିଁ, ତାହେଲେ ଜ୍ୟୋତି ମଲ୍ହୋତ୍ରା ଯେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇଲେ, ସେତେବେଳେ ଝିଅ ମନା କଲେନି କାହିଁକି? ସିଏ ତ ଜ୍ୟୋତିଙ୍କ ସହ ଥିଲେ ଆଉ ଜାଣିଥିଲେ ଶ୍ରୀମନ୍ଦିର ଉପରଟା ହେଉଛି ନୋ ଫ୍ଲାଇଂ ଜୋନ୍ ବୋଲି। ସାଙ୍ଗମାନେ, ଏବେ ଆମେ ସେଇ ଦେଶ ବିଷୟରେ କଥା ହେବା ଯେଉଁମାନେ ପାଣି ପାଆନ୍ତିନି ଧୋଇବାକୁ ଗାଣ୍ଡି, ଯାହାର ସୈନିକମାନଙ୍କୁ ସକାଳୁ ସଞ୍ଜରେ ବଲୁଜୁ ଆର୍ମି ମାରନ୍ତି, ତଥାପି ଶଳାମାନେ ମନେ ମନେ ଭାବନ୍ତି ଚଉରି ମୁଣ୍ଡି। ତ ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ସେ ବାଳୁଆ ଲୋକଙ୍କର ତଳୁଆ କଥା ଶୁଣିବା।
जहां तक मेरी मालूमात हैं, ऑक्सीजन जब मरीज को दी जाती है तो उसमें दवा के भी कुछ जर्रात होते हैं, तो इसलिए ऑक्सीजन लेने से रोजा टूट जाएगा। वजह उसकी है कि वो दवा के जर्रात आपके लंग्स में, आपके फेफड़ों में जा रहे होते हैं।
ଅକ୍ସିଜେନ ନେଲେ ସେଇ ଭିତରେ କୁଆଡ଼େ ଔଷଧ ପଶିକି ଯାଉଛି ଆଉ ସେଟା ତାଙ୍କ ରୋଜା ଭାଙ୍ଗି ଦେଉଛି। ବୁଝିଲେ ଅନପଢ଼ ଗବର ବୈଜ୍ଞାନିକ? ତମେ ଗୋଟେ କାମ କର, ରୋଜା ସମୟ ନିଶ୍ୱାସ ନିଅନି, ଶୀଘ୍ର ପଳେଇବ 72 ହୁର ପାଖକୁ।
लेकिन पाकिस्तानी कौम इस किस्म की वॉरफेयर की आदी नहीं है, तो लोगों में बहुत ज्यादा अफवाहें फैलाई जा रही हैं, खौफ फैलाया जा रहा है, शक डाला जा रहा है कि ये ड्रोन किस तरह पाकिस्तान के अंदर आकर हमारे शहरों के ऊपर हिट कर रहे हैं, इनको रोका क्यों नहीं जा रहा। तो इस बात को अच्छी तरह समझ लें, ये बहुत छोटे ड्रोन्स होते हैं, ये रडार्स में नहीं आते।
ଇଏ ହେଉଛନ୍ତି ପାକିସ୍ତାନୀ ଆର୍ମି ଜେନେରାଲ, ଯିଏ କହୁଛନ୍ତି ଡ୍ରୋନ୍ ଗୁଡ଼ାକ କୁଆଡ଼େ ରାଡାରକୁ ଆସିପାରୁନି, ଯାହାଦ୍ୱାରା ସେମାନେ ତାକୁ ନଷ୍ଟ କରିପାରୁନାହାନ୍ତି। ବୁଝିଲେ ଆତଙ୍କବାଦୀ ବାବୁ, ସରି ଜେନେରାଲ ବାବୁ, ବ୍ରହ୍ମୋସ ତ ଏତେ ବଡ଼ ମିସାଇଲ, ତାକୁ ରୋକିଲନି ନାଇଁ? ଆଚ୍ଛା, ରୋକିବ କେମିତି? ସିଏ ତ ଘରେ ପଶି ମାରିଦବ।
इंडिया वालों, पाकिस्तान सुपर लीग की ओपन सेरेमनी देख रहे हो ना, ये आईपीएल नहीं है, ये पीएसएल एक ब्रांड है, ब्रांड।
ପିଏସ୍ଏଲ୍ ମାନେ ପାକିସ୍ତାନ ସୁପର ଲିଗ୍ କୁଆଡ଼େ ବ୍ରାଣ୍ଡ, ଆଉ ଆମ ଆଇପିଏଲ୍ କୁଆଡ଼େ ଭ୍ୟାଲୁ ନାହିଁ। କିରେ, ଘରେ ଇଣ୍ଟରନେଟ୍ ଥିଲେ ସିନା ତୁ ଜାଣନ୍ତୁ କିଏ ବ୍ରାଣ୍ଡ କିଏ ଷଣ୍ଢ ତଳ। ଶୁଣୁ, ମୁଁ କହୁଛି, ପିଏସ୍ଏଲ୍ ର ନେଟ୍ ୱର୍ଥ ହେଉଛି 5.7 ମିଲିୟନ। ଆମ ଦେଶର ଚେନ୍ନାଇ ସୁପର କିଙ୍ଗର କେବଳ ନେଟ୍ ୱର୍ଥ ହେଉଛି 231 ମିଲିୟନ। ବୁଝିଲ ଗଧ ଦେଶର ଗଧ ନାଗରିକ, ପିଏସ୍ଏଲ୍ ବ୍ରାଣ୍ଡ ନୁହେଁ, ବାଳ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.